କୁମୁସି ଗ୍ରାମବାସୀଙ୍କ ପାନୀୟ ଜଳ ଅଭାବ ଲାଗି ରାସ୍ତାରୋକ ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ଗ୍ରାମ ପଞ୍ଚାୟତ କୁମୁସି ଗ୍ରାମବାସୀଙ୍କ ଦ୍ୱାରା ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଭାଲୁମୁଣ୍ଡା ଛକ ଦେଇ ଯାଇଥିବା ଆଲୁଅ ଝରଣ ପୂର୍ତ୍ତ ବିଭାଗ ରାସ୍ତା ଦେଇ ଯାଇଥିବା କୁମୁସି ଛକଠାରେ ପାଣି ପାଇଁ ରାସ୍ତାରୋକ କରିବା ସହିତ ଯାନବାହନ ଯାତାୟାତ ଠପ୍ ହୋଇଛି।
ନାହିଁ, ଆମେ 100 ଘରକୁ ଆମର ଗୋଟେ ଯେଉଁ ଦୁଇଟା ବୋରିଂ ଦରକାର, ପାଉନାହିଁ ଗୋଟେ ବୋରିଂ। ସାଇ ଖରାଦିନେ ପାଣି ନାହିଁ, ବୋରିଂ ଆସୁନି, କିଛି ଆସୁନି, ଆମେ ଭାରି ହଇରାଣ ହେଉଛୁ। ଆମର ଦୁଇଟା ସାର ଦରକାର, 100 ଘର ଦୁଇଟା ବୋରିଂ ଦରକାର ଆମର। ଆଉ ଏ ଟ୍ୟୁବୱେଲ୍ ଦେଲେ ଟ୍ୟୁବୱେଲ୍ରେ ପାଣି ଖାଇ ହେଉନି, ଖାଲି ଲୁହାଳିଆ ଗନ୍ଧରେ ଆଇଁଷିଆ ଗନ୍ଧୁଛି, ସେଟା ପାଣି ଖାଇ ହେଉନି, ଏରା ପାଣି ଭଲ ନାହିଁ। ଆମର ବୋରିଂ ଦୁଇଟା ଦରକାର, 100 ଘର ସାର୍ ଆମର 100 ଘରକୁ ଆମର ପାଉନି ଗୋଟେ ବୋରିଂ। ବନ୍ଧରେ ବି ପାଣି ନାହିଁ, ବନ୍ଧଟା ବି ଏଇ ବ୍ୟବସ୍ଥା ସାର୍ କରିବେ।
ଆମେ ଖଟିକିଆ ଲୋକ, ଆମେ ଯୁଆଡ଼େ ଖଟିକି ଯିବୁ ଆସିଲେ ପାଣି ଟିକେ ପାଇଁ ଆମେ ସବୁବେଳେ ଅସୁବିଧା ହେଲୁ। ଆମ ଜିଲ୍ଲା ହେଲା ଢେଙ୍କାନାଳ, ଆମ ଗ୍ରାମ ହେଲା କୁମୁସି, ଆମ ପଞ୍ଚାୟତ ହେଲା କୁମୁସି, ଆମ ବ୍ଲକ ହେଲା ପରଜଙ୍ଗ, ଆମ ଥାନା ବି ପରଜଙ୍ଗ। ଆପଣ ଦେଖ, ଆମ ପାଣି ପାଇଁ ସବୁବେଳେ ଆମେ ଅସୁବିଧା ହେଲୁ। ଆମେ ଆପଣ କେମିତି ଚଳିବୁ? ତାହେଲେ ଆମେ ଖଟିକିଆ ଲୋକ ବୋଲି ଯାଇକିରି ରାସ୍ତା ଜଗିବୁ। ବଡ଼ ଲୋକମାନେ ମଟର ବସାଇକିରି ପାଣି ନେବେ, ସେମାନେ ଆପଣ ଆମକୁ ଛାଡ଼ିଦେବେନି। ଆମେ କେମିତି ଚଳିବୁ? ଆପଣ ଆମ କଥା ଯଦି ନ ବୁଝିବେ, ଆମେ କେଉଁଠିକି ଯିବୁ, କେମିତି ଚଳିବୁ? ଆମ ଝିଅ ବୋହୂଙ୍କର କ'ଣ ଇଜ୍ଜତ ନାହିଁ ନା ଆମେ ଖଟିକିଆ ବୋଲି ଆମର କିଛି ଇଜ୍ଜତ ବୋଲି ଆମେ ଜାଣିନୁ? ଆପଣ ଯଦି ଇଜ୍ଜତ ଆମର ନ ଦେଖିବେ, ଆମେ ତ ଆପଣଙ୍କର ପୁଣି ଝିଅ ବୋହୂ ମା ଭଉଣୀ ସମସ୍ତେ ନା, ଆପଣ କେମିତି ଆମେ ଚଳିବୁ? ଆପଣଙ୍କ କଥା ଆମ କଥା ବୁଝିବେ। ପାଇନୁ, ଆପଣ ପ୍ରତିଶ୍ରୁତି କିଛି ପାଇନୁ। ଆପଣ ଯେହେତୁ ଆଇଛନ୍ତି, ଆମ ପ୍ରତିଶ୍ରୁତି କରିକିନି ହିଁ ଯିବେ। କିନ୍ତୁ ଆପଣ ଯଦି ପ୍ରତିଶ୍ରୁତି ନ କରିକିନି ନ ଗଲେ, ତାହେଲେ ଆପଣ କାଲି ପୁଣି ଆଉ ଥରେ ଆରମ୍ଭ ହେବ। ଆଉ ଏତିକି ଆମର ଅଭିଯୋଗ, ଆଉ କ'ଣ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।